ଆମେ ପୂର୍ବରୁ ସମସ୍ତ ପର୍ବ ବିଷୟରେ ଆଲୋଚନା କରିଥାଉ। ସେମିତି ଆମେ ନିଶ୍ଚିତ ଭାବରେ ଆଜି ଡଙ୍ଗା ଭସା ବା ବୋଇତ ବନ୍ଦାଣ ଆମେ କେବେ କରିବା, ସେ ବିଷୟରେ ଆଲୋଚନା କରିବା ବା କୋଉ ତାରିଖରେ ପଡୁଛି। 5 ନଭେମ୍ବର 2025 ବୁଧବାର ଦିନ, ଯୋଉଟାକୁ ଆମେ ରାସ ପୂର୍ଣ୍ଣିମା କହିଥାଉ, କାର୍ତ୍ତିକ ପୂର୍ଣ୍ଣିମା, ଏଇ ଦିନ ଆମେ ଡଙ୍ଗା ଭସେଇ ପାରିବା। ଯୋଉମାନେ ମାସକ ସାରା ଧର୍ମ କରି କରି ବା ମାସକ ସାରା ସମସ୍ତ କାଷ୍ଟାରେ ରହିକିରି ଭଗବାନଙ୍କର ପୂଜାର୍ଚ୍ଚନା କରିକିରି ଯୋଉମାନେ ଅଛନ୍ତି, ତାଙ୍କ ପାଇଁ ଏଇଟା ହଉଛି ଅତି ପବିତ୍ର ଦିନ। ସେମାନେ ବ୍ରାହ୍ମ ମୁହୂର୍ତ୍ତରେ ବା ପ୍ରାତ ସମୟରେ ଡଙ୍ଗା ଭସେଇ ପାରିବେ ବୁଧବାର ଭୋର, ଯୋଉଟା କି ମଙ୍ଗଳବାର ରାତି ପାହିଲା ପରେ ଆପଣ ବୁଧବାର ଦିନ ଆପଣ ଡଙ୍ଗା ଭସେଇ ପାରିବେ ବା ଡଙ୍ଗା ଭସେଇବେ। ତା ସହିତ ଆପଣ ପ୍ରତିଟି ସ୍ନାନରେ ଆପଣ ଯୋଉଠି ପବିତ୍ର, ଯେମିତି ଆମେ ଗଙ୍ଗାରେ ସ୍ନାନ କରିପାରିବା, ମହୋଦଧିରେ ଆମେ ସ୍ନାନ କରିପାରିବା, ଗଡ଼ଗଡ଼ିଆରେ ସ୍ନାନ କରିପାରିବା, ମହାନଦୀରେ ସ୍ନାନ କରିପାରିବା, କରିକି ଭସେଇ ପାରିବା ଡଙ୍ଗା। ତ ସମସ୍ତ ପବିତ୍ର ସ୍ଥାନରେ ଆମେ ନିଜେ ସ୍ନାନ କରିକିରି ଡଙ୍ଗାକୁ ଭସେଇ ପାରିବା। ସେଦିନଟି ଯୋଉ ମାନେ ସେଦିନଟି ଯୋଉ ତୀର୍ଥ ସ୍ଥାନକୁ ଆପଣ ଯିବା ପାଇଁ ଚେଷ୍ଟା କରୁଛନ୍ତି, ସେଠି ଆପଣ ନେଇକିରି ଡଙ୍ଗାକୁ ନେଇକିରି ନିଜେ ସ୍ନାନ କରି ଆପଣ ଭସେଇ ପାରିବେ। ଆପଣ ତ ପ୍ରଥମ ଡଙ୍ଗା ଭସେଇବା ପୂର୍ବରୁ ଯେତେବେଳେ ଆପଣ ଆପଣଙ୍କ ଘରୁ ବାହାରିକି ଯିବେ, ତା ପୂର୍ବରୁ ସମସ୍ତ ଗାଧୁଆ ପାଧୁଆ ନିତ୍ୟକର୍ମ ସାରିକିରି ଆପଣ ଯାଇକିରି ସେଠି ଡଙ୍ଗା ବସେଇ ଆପଣ ସ୍ନାନ କରିବେ। ବହୁତ ପୁଣ୍ୟ ଫଳ ଆପଣଙ୍କୁ ନିଶ୍ଚିତ ଭାବରେ ମାସ ସାରାର ସମସ୍ତ ପୁଣ୍ୟ ଆପଣ ପାଇବେ। ଆଉ ଗୋଟେ କଥା ଆଜ୍ଞା, ଯୋଉମାନେ କାର୍ତ୍ତିକ ମାସ ତ ସମସ୍ତ ପୁଣ୍ୟ କରିକିରି ବା ସମସ୍ତ କାର୍ଯ୍ୟ ସାରିକିରି ଆପଣ ତା ପରଦିନ ଛାଡ଼ ଖାଇ ଯୋଉଦିନ ଆପଣ ମାସ ସାରା ତ ଧର୍ମ କଲେ, ତ ଆପଣ ତା ପରଦିନ ଯୋଉ ଛାଡ଼ ଖାଇ ଯୋଉ କରନ୍ତି, ବିଭିନ୍ନ ପ୍ରକାର ମାଂସ ରକ୍ତ ଖାଇକିରି ଆପଣ ଯୋଉ ଛାଡ଼ ଖାଇଟି କରିଥାନ୍ତି, ଇଏ ସେ ଧର୍ମ ଯେତକ ଆପଣ ଭାବୁଛନ୍ତି ଯେ ଆପଣ ଧର୍ମ କରୁଛନ୍ତି, ସେ ଧର୍ମଟି ସେଇଦିନ ସବୁ ସରିଗଲା। ଛାଡ଼ ଖାଇର ବିଶେଷତ୍ୱ କଣ, ଆମେ ତ ସେ ବିଷୟରେ ପୂର୍ବରୁ ଆଲୋଚନା କରିବା। ଛାଡ଼ ଖାଇ ନୁହେଁ ଯେ କୌଣସି ପ୍ରକାର ଆମେ ଜୀବକୁ ହତ୍ୟା କରି ଖାଇବା, ଏଇଟା କେବେ ଆମ ପରମ୍ପରା ନୁହେଁ ବା ଆମର ଶାସ୍ତ୍ରୀୟ ମତ କେବେ ନୁହେଁ ବା ଆମର କୌଣସି ସନାତନ ଧର୍ମରେ ଆମର କୌଣସି କାହାକୁ ହିଂସା କରିକି ଆମେ ଭୋଜନ କରିବା କେବେ ବି ଏଇଟା ଲେଖାଯାଇ ନାହିଁ ବା କେବେ ଆମ ମୁନି ଋଷି ମାନେ ଆଗକୁ କେବେ ଇଏ କରୁନାହାନ୍ତି। କିନ୍ତୁ ଆମେ ଏଇଟାକୁ ଭାବୁଛୁ ଯେ ଏଇ ଜିନିଷ ଆମ ପରମ୍ପରା। ଆମେ ଛାଡ଼ ଖାଇ ଦିନ ଆମେ ଯେହେତୁ ମାସକ ସାରା ଆମେ କିଛି ଖାଇନୁ, ସେଇଦିନ ପୁଳାଏ ଲେଖା ଆମେ ମାଛ ମାଂସ ଖାଇକିରି ଯୋଉ ଧର୍ମ ଗୁଡା କରିଥିଲୁ, ସେ ଧର୍ମ ପୁଣି ଆଉ ଆମେ ଦ୍ୱିଗୁଣିତ କରିବା, ଏଇଟା ନୁହେଁ। ଛାଡ଼ ଖାଇ ଦିନ ଆମେ ଛାଡ଼ ଖାଇର ବିଶେଷତ୍ୱ କଣ, ଆମେ ତ ନିଶ୍ଚିତ ଭାବରେ ଆମେ ପର ଭିଡିଓରେ ଆଲୋଚନା କରିବା, ଏଇଠି ବହୁତ ବଡ ହେଇଯିବ। ଆପଣ ଛାଡ଼ ଖାଇ ଦିନ କେବେ ବି କୌଣସି କାହାକୁ ହିଂସା କରିକି ନ ଖାଇକିରି ଆପଣ ସୁଖାଦ୍ୟ ବା ସୁଭୋଜନ ଆପଣ କରିପାରିବେ। ଏତେ ଜିନିଷ ଭଗବାନ ଆମକୁ ଦେଇଛନ୍ତି, ଆମେ ଏତେ ଆମର ପାଟିର ସ୍ୱାଦ ପାଇଁ ଏତେ ଭଗବାନ ଆମ ପାଖରେ ଖଞ୍ଜିକି ରଖିଛନ୍ତି, କିନ୍ତୁ ଆମର ପାଟି ସ୍ୱାଦ ପାଇଁ ଆମେ କାହାକୁ ହିଂସା କରିବା, କାହାକୁ ମାରିକିରି ଆମେ ଖାଉଛୁ। ଠିକ ଅଛି, ଆପଣ ମାନଙ୍କର ଯଦି ଆମର ପ୍ରତିଟି ଭିଡିଓକୁ ନିଶ୍ଚିତ ଭାବରେ ଆପଣମାନେ ଗ୍ରହଣ କରୁଥିବେ, ଭଲ ପାଉଥିବେ, ଆମ ଭିଡିଓ କେବେ ବି ଆପଣ ସବସ୍କ୍ରାଇବ କରିବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ।